ପ୍ରୋବ୍ଲେମ୍ ଥାଏ। ମାନେ ମୋର ମାଆର ବି ହାଇଟ୍ ମୋର ଟିକେ 5 ଫୁଟ ଥିବ, ବାକି ମୋର 4 ଫୁଟ 3 ଇଞ୍ଚ। ତ ସେମିତି ହିଁ ହେଇଯାଇଛି। ଜେନେଟିକ୍ ପ୍ରୋବ୍ଲେମ୍ ଥାଏ ନା, ଆମେ ତ କଲା କୋରା ଚୁଟି ନଥାଏ, ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ସେମିତି ମୋ ମାଆର ବି କିଛି ଜେନେଟିକ୍ ମୋ ପାଖକୁ ଆସିଲା। ମୋ ଭାଇମାନେ ସମସ୍ତଙ୍କ ହାଇଟ୍ ଲମ୍ବା ଲମ୍ବା, ମୋର ମୋ ମାଆର, ମାନେ ମୋ ମା' ଟିକେ ମୋର ଡେଙ୍ଗା, ମୁଁ ତାଙ୍କ ଏଇ କନ୍ଧ ଯାଏ। ଆମେ ଯଦି ନିଜକୁ ନିଜେ ସୁନ୍ଦର ନି କମା, ତ ଦୁନିଆ ବେଳେ ତ ବହୁତ କଥା କହିବେ। ଯଦି ଦୁନିଆ ଲୋକର କଥା ଆମେ ଶୁଣବା ବେଲେ ତ ଚଲି ଏଖା ନି ହୁଏ। ନିଜେ ଆମେ ଫାଷ୍ଟ ନିଜକେ ପସନ୍ଦ କରବା କଥା। କିଛି ଗୋଟେ ଯଦି ଦେଇଥିବା ବେଳେ ଭଗବାନ କିଛି ଗୋଟେ ରିଜନ୍ ଥିସି, ତ ହେଥିର୍ଲାଗି ମୁଇଁ କିଛି ନି ଭାବେ। ଯାହା ଅଛେ ଖାଲି ନିଜେ ଭଲ ଗୋଟେ କରବାର କଥା, କ୍ୟାରିୟରରେ ଭଲ ଇମ୍ପ୍ରୁଭ୍ କରବା କଥା। କି ଭଗବାନକେ ଦେଖିଲେ ମାନେ ଆଖିରୁ ଲୁହ ଆସିଯାସି, ମନକେ ଶାନ୍ତି ମିଲସି। ଯାହା ବି ଦୁନିଆର ମାନେ ଦୁଃଖ କଷ୍ଟ ଥାଉ, ଭଗବାନ ପାଖେ ଆସିଲେ ପୁରା ମେଟି ଯାସି। ସେନ୍ତା ଲିଙ୍ଗରାଜ ମନ୍ଦିରକେ ଆସିକିନା ମୋର୍ ମନକେ ପୁରା ଶାନ୍ତି ଲାଗଲା। କଷ୍ଟ ଭିତରେ ବି ମୋତେ ପୁରା ଖୁସି ଦେଖା ମିଳିଲା। ଯାହା ବି ମାଗିଛି ଭଗବାନ ନିହାତି ଭାବରେ ପୂରଣ କରବେ, ମନକେ ଶାନ୍ତି ଦେବେ। ଏବେ ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ମୁଇଁ ଲେକ୍ଚର ଅଛେ, ଯେନ୍ଟାକି ଭବାନୀପାଟଣା ଶାସ୍ତ୍ରୀଜୀ କଲେଜରେ। ଆଉ ଏବେ ପ୍ରିପାରେସନ୍ କରୁଛି ଗଭର୍ଣ୍ଣମେଣ୍ଟ ଲେକ୍ଚର ଲାଗି।
ଶ୍ରାବଣ ମାସରେ ତା ପୁଣି ସୋମବାର, ଆଉ ଏଇ ଦିନ ଶିବ ଭକ୍ତମାନଙ୍କର ଶିବ ମନ୍ଦିରକୁ ବେଶ ସୁଅ ଛୁଟୁଛି। ବିଶେଷ କରି ଏ ଶୈବାଳୟ ଗୁଡ଼ିକ ବର୍ତ୍ତମାନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପରିସ୍ଥିତିରେ ଏବଂ ତାଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ ରହିଛି। ତା ଭିତରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରହିଛୁ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେଉଁଠୁ ଆସିଛନ୍ତି ଏବଂ ତାଙ୍କର ଶିବଙ୍କୁ ନେଇକି କ'ଣ ଅନୁଭୂତି ରହିଛି। ଆପଣ ଦିଦି କେଉଁ ଜାଗାରୁ ଆସିଛନ୍ତି ଆଉ ଆଜି ଦର୍ଶନ କେମିତି ହେଲା?
ଆଜି ଦର୍ଶନ ବହୁତ ହି ଭଲ ଲାଗଲା, ଆଉ ଏତେ ଭିଡ଼ରେ ବି ଜଣା ନି ପଡ଼ୁଥି, କାହିଁକି କି ମୋର ଭକ୍ତି ଥିଲେ, ଶ୍ରଦ୍ଧା ଥିଲେ, ଯେତେ ବି ଯେତେ ଯାହା କଷ୍ଟ କଲେ ବି ଜଣା ନି ପଡ଼େ। ଖାଲି ମୋର ଭକ୍ତି ଆଉ ଶାନ୍ତି ଥିବା ଦରକାର, ହେଟା ମୁଁ କହିବି। ଆର୍ ମୁଇଁ କଳାହାଣ୍ଡିରୁ ଆସିଛେଁ, ଭବାନୀପାଟଣା।
କଳାହାଣ୍ଡି ଭବାନୀପାଟଣା, ଏତେ ଦୂରରୁ ଆପଣ ଆସିଛନ୍ତି। ପୂର୍ବରୁ କେବେ ଲିଙ୍ଗରାଜ ମନ୍ଦିର ଆସିଥିଲେ ଏବଂ ଆଜି ଆସିକି ଦେଖିଲେ, ତା ଭିତରେ କ'ଣ ସବୁ ତଫାତ୍ ଦେଖିଲେ?
ମାନେ ଯେତେବେଳେ ମୁଇଁ ଛୋଟ ଥିଲା ବେଲେ ଆସିଥିଲି, ହେଇଗଲା ନା 10-11 ବର୍ଷ ହେଇଗଲା ନା। ତ ସେ ଟାଇମ୍ରେ ମୁଁ କିଛି ଜାଣିପାରିଥିଲି ବେଲେ ମୋର୍ ଭିତରେ ଏତେ ବି ମେଚୁରିଟି ନେଇ ଆସିତି ଯେ କାଣା କେନ୍ତା। ବଟ୍ ଏବେ ଯେହେତୁ ମୁଇଁ ଆସିଲି, ବହୁତ ଭଲ ଲାଗଲା। ମାନେ ଦେଖିକିନା ଏତେ ସାରା ମନ୍ଦିର, ମାନେ ଏକ୍ସପିରିଏନ୍ସ ଗୋଟେ ଅଲଗା ଲାଗଲା, ଯେନ୍ଟାକି କହି ବି ନି ପାରେ। ବହୁତ ହି ଭଲ ଲାଗଲା, ମାନେ ଭଗବାନକେ ଦେଖିକିନା ଆଉ ଏଟା ବହୁତ ଭଲ ଲାଗଲା।
କିଛି ଶିବଙ୍କୁ ନେଇକି ଅନୁଭୂତି ଅଛି? ଶିବଙ୍କୁ କେତେ ମାନନ୍ତି, ତାଙ୍କୁ ନେଇକି?
ଆଉ ମୁଁ ବହୁତ ମାନେ, କାହିଁକି ମୁଇଁ ପିଲାଦିନୁ ଏକା ଭଗବାନ ଶିବଙ୍କୁ ମୁଇଁ ପୂଜା କରବାର୍ ଲାଗି ମୋର ମନରେ ପୁରା ଆଗ୍ରହ ରହେସି, ଯେନ୍ଟାକି ମୁଇଁ କହି ବି ନି ପାରେ କେନ୍ତା ଲାଗ୍ସି ଯେ। ବଟ୍ ଆଗରୁ ଗୋଟେ କହେସନ୍ ନା, ଇଚ୍ଛା ମନରୁ ହିଁ ଭକ୍ତି ଆସିଯାଏସି କି ଭଗବାନକେ ଦେଖିଲେ ମାନେ ଆଖିରୁ ଲୁହ ଆସିଯାଏସି, ମନକେ ଶାନ୍ତି ମିଲସି। ଯାହା ବି ଦୁନିଆର ମାନେ ଦୁଃଖ କଷ୍ଟ ଥାଉ, ଭଗବାନ ପାଖେ ଆସିଲେ ପୁରା ମେଟି ଯାଏସି। ସେନ୍ତା ଲିଙ୍ଗରାଜ ମନ୍ଦିରକେ ଆସିକିନା ମୋର୍ ମନକେ ପୁରା ଶାନ୍ତି ଲାଗଲା। କଷ୍ଟ ଭିତରେ ବି ମୋତେ ପୁରା ଖୁସି ଦେଖା ମିଳିଲା, ବାସ୍।
ଆଜି ଲୁହ ଗଳିଲା?
ହଁ, ପୁରା ଶାନ୍ତି ଲାଗଲା, ପୁରା ବହୁତ ଭଲ ଲାଗଲା।
କ'ଣ ଡାକିଲେ, ମାଗିଲେ ଠାକୁରଙ୍କୁ?
ଯାହା ବି ମାଗିଛି ଭଗବାନ ନିହାତି ଭାବରେ ପୂରଣ କରବେ, ମନକେ ଶାନ୍ତି ଦେବେ, ଏଟା କହିବି।
ଦିଦି, ଆପଣ କଳାହାଣ୍ଡି ଭବାନୀପାଟଣାରୁ ଆସିଛନ୍ତି, କ'ଣ ବର୍ତ୍ତମାନ କରୁଛନ୍ତି? କେଉଁ ଆପଣଙ୍କର ବର୍ତ୍ତମାନ ଶିକ୍ଷା ଦୀକ୍ଷା କେଉଁଠି ରହିଛି ନା ବର୍ତ୍ତମାନ କୌଣସି ନିଯୁକ୍ତି କ୍ଷେତ୍ରରେ ଅଛନ୍ତି ନା କ'ଣ କରୁଛନ୍ତି?
ନା, ମୋର ତ ଏବେ PG complete ଆଉ BEd complete ହେଲା। ଏବେ ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ମୁଇଁ ଲେକ୍ଚର ଅଛେ, ଯେନ୍ଟାକି ଭବାନୀପାଟଣା ଶାସ୍ତ୍ରୀଜୀ କଲେଜରେ। ଆଉ ଏବେ ପ୍ରିପାରେସନ୍ କରୁଛି ଗଭର୍ଣ୍ଣମେଣ୍ଟ ଲେକ୍ଚର ଲାଗି।
ତ ଆପଣଙ୍କ ହାଇଟ୍ ବା ଉଚ୍ଚତା ଦେଖିକି ଟିକେ ଗୋଟେ ସମସ୍ତଙ୍କର ଗୋଟେ ଆକର୍ଷଣ ରହୁଛି ବା ସମସ୍ତଙ୍କର ଗୋଟେ ଆସୁଛି ଯେ ଇଏ ଏତେ କମ୍ ହାଇଟ୍, କ'ଣ ତାର ଅଛି, କାହିଁକି କେମିତି ଏମିତି କମ୍ ହାଇଟ୍?
ସେଇଟା ତ ମାନେ ମୋ ମାଆଙ୍କର ଯେଉଁ କାକା କାକି ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ମାନେ ମୋର ମାଆର ବି ହାଇଟ୍ ମୋର ଟିକେ 5 ଫୁଟ ଥିବ, ବାକି ମୋର 4 ଫୁଟ 3 ଇଞ୍ଚ। ତ ସେମିତି ହିଁ ହେଇଯାଇଛି। ଜେନେଟିକ୍ ପ୍ରୋବ୍ଲେମ୍ ଥାଏ ନା, ଆମେ ତ କଲା କୋରା ଚୁଟି ନଥାଏ, ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ସେମିତି ମୋ ମାଆର ବି କିଛି ଜେନେଟିକ୍ ମୋ ପାଖକୁ ଆସିଲା। ମୋ ଭାଇମାନେ ସମସ୍ତଙ୍କ ହାଇଟ୍ ଲମ୍ବା ଲମ୍ବା, ମୋର ମୋ ମାଆର, ମାନେ ମୋ ମା' ଟିକେ ମୋର ଡେଙ୍ଗା, ମୁଁ ତାଙ୍କ ଏଇ କନ୍ଧ ଯାଏ। ହଁ।
ତାକୁ ନେଇ କିଛି କେବେ ଅଫସୋସ ରହେନି?
ନା, ଅଫସୋସ ନାହିଁ। ମାନେ ଆମେ ଯଦି ନିଜକୁ ନିଜେ ସୁନ୍ଦର ନି କମା, ତ ଦୁନିଆ ବେଳେ ତ ବହୁତ କଥା କହିବେ। ଯଦି ଦୁନିଆ ଲୋକର କଥା ଆମେ ଶୁଣବା ବେଲେ ତ ଚଲି ଏଖା ନି ହୁଏ। ନିଜେ ଆମେ ଫାଷ୍ଟ ନିଜକେ ପସନ୍ଦ କରବା କଥା, ତାପରେ ଯେ ଶୁଣ ଆମକେ ଲୋକ ସମ୍ମାନ ଦେବେ, ରେସପେକ୍ଟ ଦେବେ। ଯଦି ନିଜକେ ଆମେ ଯଦି ଖରାପ ବନେଇଦେବା, ତାହେଲେ ଦୁନିଆ ଲୋକର କଥା ତ ବହୁତ ସାରା ଶୁଣବାର୍ ଲାଗି ପଡ଼୍ସି। ତ ମୋତେ କିଛି ଅପସନ୍ରେ କିଛି ଗୋଟେ ଯଦି ଦେଇଥିବା ବେଳେ ଭଗବାନ କିଛି ଗୋଟେ ରିଜନ୍ ଥିସି, ତ ହେଥିର୍ଲାଗି ମୁଇଁ କିଛି ନି ଭାବେ। ଯାହା ଅଛେ ଖାଲି ନିଜେ ଭଲ ଗୋଟେ କରବାର କଥା, କ୍ୟାରିୟରରେ ଭଲ ଇମ୍ପ୍ରୁଭ୍ କରବା କଥା, ବାସ୍। ଆଉ ଦୁନିଆ ଲାଗି କିଛି ଗୋଟେ କରବାର ଅଛି, ମୋତେ ହେତେ ଖାଲି କରବାର ଅଛି।
କିନ୍ତୁ ପାଠ ପଢ଼ିଲା ଭିତରେ କ୍ଲାସରୁମ୍ରେ କମ୍ ହାଇଟ୍ ଅଛନ୍ତି, ପୁଣି ତାପରେ ଆପଣ ପିଲାମାନେ ଅଛନ୍ତି ସେଠି କ୍ଲାସରୁମ୍ରେ, ତାଙ୍କ ଭିତରେ ତ କିଛି ଗୋଟେ ପ୍ରଭେଦ ରହୁଥିବ। ଆପଣଙ୍କ ଏତିକି କମ୍ ହାଇଟ୍, ସେମାନେ ପିଲା ଡେସ୍କ ବେଞ୍ଚରେ ବସୁଥିବେ।
ନା, ସେମିତି କିଛି ନାହିଁ। ମାନେ ଦେଖନ୍ତୁ, ବହୁତ ଲୋକ ଥାଆନ୍ତି କି ମାନେ ସେମାନେ ଦେଖିକି ଜାଣିପାରନ୍ତି, ସେମାନେ ପଚାରନ୍ତିନି, ଖାଲି ପଚାର ହଁ କାହାର କେମିତି ଜେନେଟିକ୍ ପ୍ରୋବ୍ଲେମ୍ ଥିବ ସେମିତି। ମାନେ ସମସ୍ତେ ବହୁତ ଲୋକ, କେତେ ଲୋକ ନେଗେଟିଭ୍ କମେଣ୍ଟ ଦିଅନ୍ତି, କେତେ ଲୋକ ପଜିଟିଭ୍ କମେଣ୍ଟ ଦିଅନ୍ତି। ବଟ୍ ବହୁତ ଲୋକ କାଣା କରସନ୍, ପଜିଟିଭ୍ ଏକା ଦେସନ୍ କି ଗୋଟେ ଲୋକ ଦେଖିକିନା ଆମେ ଯିବା। ଗୋଟେ ଯେମିତି ଆମ ଗୋଟେ ଛୋଟା ଚାଲିଯାଏ, ତାକୁ ଦେଖିଲେ ଆମେ କହିବା ଛୋଟା ହେଇଛି, ଅବଭିୟସଲି କିଛି ଗୋଟେ କାମ।
କିଛି ଗୋଟେ ହେଇଥିବ ପ୍ରୋବ୍ଲେମ୍ ତ ହେଇଥିଲେ ଏମିତି ନାଇଁ କି ତାକୁ ଯାଇକିନା ପଚରାମା କି ତମେ କାଁ ଲାଗି ହେଲ, କାଁ ଯେ ଏନ୍ତା ହେଲ, ଏତେ ତ କମନ୍ ସେନ୍ସ ଥିବାର କଥା। ତ ମୋତେ ଆଜି କିଏ ଏମିତି କହିନାହାନ୍ତି, ମାନେ ଗୋଟେ ଲୋକ ଦେଖିଦେଲେ ଜାଣିଯାଆନ୍ତି, ଯେମିତି ଆପଣ ଦେଖିଲେ ଏବେ କହିଲେ, ସେମିତି ହିଁ କହିବାକୁ ପଡ଼େ ନାହିଁ।
ଆପଣଙ୍କର ଶ୍ରାବଣ ସୋମବାରରେ ଗୋଟେ ସୁନ୍ଦର ଭାବେ ଶିବଙ୍କ ଦର୍ଶନ ହେଲା ଏବଂ ପୂଜା କଲେ, ଜଳଲାଗି କରନ୍ତି? କିଛି ବିଶ୍ୱାସ ରହେ ଶ୍ରାବଣ ସୋମବାର ଆପଣ ମାନନ୍ତି ବା କେଉଁଠି ପାଣି ଢାଳନ୍ତି, କେଉଁଠି ଜଳଲାଗି କରନ୍ତି?
ଆମ ଗାଁ ଯେଉଁ ମାଲପଡ଼ା ଅଛି, ସେଥିରେ ଶିବ ମନ୍ଦିର ଅଛି, ସେଥିରେ ମୁଁ ପୂଜା କରେ ସୋମବାରକୁ ସୋମବାର। ଆମ ଘରେ ବି ସମସ୍ତେ ଭଗବାନ ଶିବଶଙ୍କର ବହୁତ ମାନନ୍ତି, ଆଉ ମୁଁ ମଧ୍ୟ ପୁରା ପିଲାଦିନୁ ହିଁ ମୁଁ ବହୁତ ମାନେ ସେମିତି। Thank you.
ବହୁତ ଧନ୍ୟବାଦ। ଯାହା ଦର୍ଶକ ବନ୍ଧୁ ଶୁଣୁଥିଲେ, ଜଣେ ଶ୍ରଦ୍ଧାଳୁ ତାଙ୍କ ନିଜର ମନର ଅନୁଭୂତି ଆମକୁ କହୁଥିଲେ ଏବଂ ଯେଉଁ ଉଚ୍ଚତାକୁ ନେଇକି ଗୋଟେ ବି ଭେଦଭାବର ଗୋଟେ ଗନ୍ଧ ଥାଏ, ତାର ବି ସେ ଗୋଟେ ସ୍ପଷ୍ଟୀକରଣ ଦେଉଥିଲେ। ବହୁତ ସୁନ୍ଦର କଥା ଯେ ଏଇ କେବଳ ଗୋଟେ ମାନସିକ ବା ଚିନ୍ତାଧାରାର କଥା, କିନ୍ତୁ ନଚେତ୍ ନିଜର ଯଦି ନିଜେ ନିଜ ମାନସିକକୁ ଦୂରେଇ ପାରିବେ, ମାନସିକତାକୁ ଦୂରେଇ ପାରିବେ ଏବଂ ନିଜକୁ ନିଜ ଗୋଟେ ସଶକ୍ତ କରିପାରିବେ, ସେ ହିଁ ଆପଣଙ୍କର ବଡ଼ ପରିଚୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।